ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷ ତମାମ ହାତୀଙ୍କ ଯିବା ଆସିବା କରୁଥିବା ବେଳେ ହାତୀ ମଣିଷ ଭିତରେ ସଂଘର୍ଷ ଜାରି ରହିଛି। ଏହି ସଂଘର୍ଷ ଭିତରେ କେତେବେଳେ ହାତୀ ହାରିଯାଉଛି ତ କେତେବେଳେ ମଣିଷ। ହେଲେ ହାତୀ ମଣିଷର ସଂଘର୍ଷ ଭିତରେ ବନ ବିଭାଗର ନିଦ ହଜିଯାଇଛି। ହାତୀ ଏବଂ ମଣିଷଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗକୁ ଏବେ ଚ୍ୟାଲେଞ୍ଜ ହୋଇପଡ଼ିଛି। ଜଙ୍ଗଲ ନଷ୍ଟ ହେବା ଫଳରେ ଖାଦ୍ୟର ଅନୁସନ୍ଧାନ ପାଇଁ ଏବେ ହାତୀମାନେ ଗାଁ ମୁହାଁ ହେବାରେ ଲାଗିଛନ୍ତି। ତେବେ କିଛି ଦିନ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଥିବା ବେଳେ ପୁଣି 23ଟି ହାତୀ ପଲ ଗାଁ ମୁହାଁ ହୋଇଛନ୍ତି। କିଛି ଦିନ ହେବ କରଞ୍ଜିଆର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ତେବେ ଆଜି ପ୍ରାୟ ସନ୍ଧ୍ୟା 6 ଘଣ୍ଟିକା ସମୟରେ କରଞ୍ଜିଆର ଗ୍ରିଡ୍ ନିକଟରେ ଥିବା ଜଙ୍ଗଲକୁ ପ୍ରାୟ 23ଟି ହାତୀ ଚାଲି ଆସିଥିଲେ, ଯାହା ଫଳରେ କରଞ୍ଜିଆ ଏବଂ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହାନ ଅଟକି ରହିଥିଲା। ଏବଂ ବଳା ଗ୍ରାମ ପଞ୍ଚାୟତ କୁରୁଳିଆ ଗ୍ରାମର ବାଳିକାପୁର ନିକଟସ୍ଥ କୁଆଁରିଆ ପାଲି ସାହିରେ ଅପରାହ୍ନ 4ଟା ସମୟରେ ଦୋନା ଦେହୁରୀ ଏବଂ ଗୁଡୁ ଦେହୁରୀଙ୍କ ଦୁଇଟି ଘର ଭାଙ୍ଗିବା ସହିତ ଘରେ ଥିବା 30 କିଲୋରୁ ଉର୍ଦ୍ଧ୍ୱ ହେବ ଚାଉଳ ଖାଇ ଦେଇଛନ୍ତି। ତାହା ସହିତ ହାଣ୍ଡିରେ ଥିବା ଭାତ ନଷ୍ଟ କରିଦେଇଛନ୍ତି। ଏହି ଦୁଇଟି ପରିବାର ଅତି ଗରିବ ଶ୍ରେଣୀରେ ହୋଇଥିବାରୁ ଏମାନଙ୍କୁ ତୁରନ୍ତ ସରକାରଙ୍କ ତରଫରୁ ଯାହା ସହାୟତା ରହିଛି ଦେବା ପାଇଁ ଗ୍ରାମବାସୀଙ୍କ ଦାବି ରହିଛି। ତେବେ ଏହି 23 ଜଣିଆ ହାତୀ ପୋଲ ମଧ୍ୟରେ ଏକ ଦାନ୍ତ ହାତୀ ରହିଛି। ସେହି ଦାନ୍ତ ହାତୀଟି ଏପରି କରିଥିବା ସୂଚନା ମିଳିଛି। କିଛି ଦିନ ହେବ 23 ଟିକିଆ ହାତୀପଲ ଯୋଗୁଁ ଶୁକ୍ରୁଳି, କରଞ୍ଜିଆ, ଚରୁଆ ଏବଂ ଯଶୀପୁର ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଲାଗି ରହିଛି। ଲୋକମାନେ ରାତିରେ ଆଉ ଶୋଉନାହାନ୍ତି, ହାତୀକୁ ରାତି ସାରା ଜଗି ବସୁଛନ୍ତି। ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଲୋକମାନେ ଅତିଷ୍ଠ ହୋଇଗଲେଣି। ତାହା ସହିତ ଆଗକୁ ବିଭିନ୍ନ ଫସଲ ଦିନ ହେବାରୁ ଏହି ହାତୀ ପଲକୁ ନେଇ ଏବେ ଲୋକମାନେ ଚାଷ କରିବାକୁ ମଧ୍ୟ ଭୟ କଲେଣି। ସେପଟେ ବନ ବିଭାଗ ପକ୍ଷରୁ ଗ୍ରାମବାସୀମାନଙ୍କୁ ଭୟଭୀତ ନ ହେବା ପାଇଁ ଏବଂ ହାତୀ ଯିବା ବାଟରେ ସେମାନଙ୍କୁ ଯିବା ପାଇଁ ଦେବା, ଅଯଥା ହାତୀ ନିକଟରେ ଗହଳି ନ କରିବାକୁ ବନ ବିଭାଗ ପକ୍ଷରୁ ବାରମ୍ବାର ସଚେତନତା ଜାରି ରହିଛି। ତେବେ ଏହି ଅଞ୍ଚଳରେ ଲଗାତାର କିଛି ବର୍ଷ ହେଲାଣି ହାତୀପଲ ଘର ଭାଙ୍ଗୁଥିବା ସୂଚନା ମିଳିଛି।
ଘରେ ରୋଷେଇ କରିଥିଲି, ଘରେ କେହି ନଥିଲେ। ହାତୀ ଆସିକି ଘର ଭାଙ୍ଗିଦେଲା। ମୁଁ ଡରେ ଦୌଡ଼ିଲି, ମୋ ଭାତ ଭୁତି ନଷ୍ଟ କରିଦେଲେ।
କେତେଟା ହାତୀ ଥିଲେ?
ଗୋଟିଏ ଥିଲେ, ଗୋଟିଏ ଆସି ଭାଙ୍ଗିଦେଲେ।
ଆଉ ବନ ବିଭାଗର କିଏ ଆସିଥିଲେ ଏଠି ନା ଆସିନା?
ନାଇଁ, ଆସିନାହାନ୍ତି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।